ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MNH ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଅଗଷ୍ଟ 8 ତାରିଖରେ +2ର ଆର୍ଟ୍ସ ଆଉ ଭୋକେସନାଲ୍ ପିଲାମାନଙ୍କ ରେଜଲ୍ଟ, ତା ସହିତ ଯୁକ୍ତ 2 ପିଲାମାନଙ୍କ ହାତରେ ଏବେ 2 ଦିନର ସମୟ ରହିଛି। ତା ଭିତରେ ପିଲାମାନଙ୍କ ମନରେ ଏବେ ବି ପ୍ରଶ୍ନ ରହିଛି, କମର୍ସ ଆଉ ସାଇନ୍ସ ଭଳି ଆମ ରେଜଲ୍ଟ ହେବ ତ, ମାନେ ଆର୍ଟ୍ସ ରେଜଲ୍ଟ ହେବ ତ, ଆଉ ଆମକୁ ଗ୍ରେସ୍ ମାର୍କ ମିଳିଛି ନା ନାହିଁ, ତା ସହିତ ଟେବୁଲେସନ୍ ପ୍ରକ୍ରିୟାରେ କେତେ ଦୂର ଠିକ୍ ଭାବେ ଖାତା ଦେଖା ହେଉଛି। ସବୁଠାରୁ ବଡ଼ କଥା ହେଉଛି କି ଆମ ରେଜଲ୍ଟର ସମୟ କ'ଣ ପାଇଁ ଏତେ ପର୍ଯ୍ୟନ୍ତ ଆନାଉନ୍ସ କରାଯାଉ ନାହିଁ। ଦେଖନ୍ତୁ ପିଲାମାନେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି କି କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍। ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏହିପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ପିଲାମାନେ, ସବୁଠାରୁ ପ୍ରଥମ କଥା ହେଉଛି କି ଆମର ତ ଅଗଷ୍ଟ 8 ତାରିଖରେ +2ର ରେଜଲ୍ଟ ପ୍ରକାଶ ପାଇବ। ତା ସହିତ ଏପର୍ଯ୍ୟନ୍ତ କ'ଣ ପାଇଁ ଟାଇମ୍ଟାକୁ ଆନାଉନ୍ସ କରାଯାଉ ନାହିଁ, ତା ସହିତ କ'ଣ ଅପଡ଼େଟ୍ ମିଳୁଛି ଏ ରେଜଲ୍ଟ ରିଗାର୍ଡ଼କୁ ନେଇ। ଦେଖନ୍ତୁ ପିଲାମାନେ, ଯାହା ବି ଅପଡ଼େଟ୍ ମିଳୁଛି ଆପଣମାନଙ୍କ ଟେବୁଲେସନ୍ ପ୍ରକ୍ରିୟା ସରିଲା ପରେ ହିଁ ଆପଣମାନଙ୍କ ଟାଇମ୍ଟାକୁ ଆନାଉନ୍ସ କରାଯିବ। ମେ ବି ଆଜି ସନ୍ଧ୍ୟାବେଳ ହେଇପାରେ, ନହେଲେ କାଲି ବି ସନ୍ଧ୍ୟାବେଳ ହେଇପାରେ। ବାକି ରହିଲା ଆପଣମାନଙ୍କ ଟେବୁଲେସନ୍ କଥା। ଟେବୁଲେସନ୍ ପ୍ରକ୍ରିୟାରେ ଆପଣମାନଙ୍କ ଖାତା ଦେଖା ଠିକ୍ ଭାବେ ଚାଲିଛି। ତା ସହିତ ଯାହା ବି ଅପଡ଼େଟ୍ ମିଳୁଛି, +2 ପିଲାମାନଙ୍କୁ ଗ୍ରେସ୍ ମାର୍କ ବି ମିଳୁଛି, ତା ସହିତ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ମାର୍କ ବି ତାଙ୍କ ବ୍ୟାକ୍ ସାଇଡ଼୍ରେ ରହିଛି। ସେଥିପାଇଁ +2 ଆର୍ଟ୍ସ ଆଉ ଭୋକେସନାଲ୍ ପିଲାମାନଙ୍କ ରେଜଲ୍ଟ ବହୁତ ଭଲ ହେବାକୁ ଯାଉଛି। ଆଶା ଅଛି କି ଆପଣମାନଙ୍କ ଆର୍ଟ୍ସ ଆଉ ଭୋକେସନାଲ୍ ପିଲାମାନଙ୍କ ରେଜଲ୍ଟ 85ରୁ 92 ଭିତରେ ଆପଣମାନଙ୍କ ପାସ୍ ହାର ରହିବାକୁ ଯାଉଛି। ତା ସହିତ ଆଜିର ଥିଲା କିଛି ଏତିକି ଅପଡ଼େଟ୍। ଯଦି ଆଉ କୌଣସି ଛୋଟ ବଡ଼ ଅପଡ଼େଟ୍ ଆସେ ଆପଣମାନଙ୍କ ରେଜଲ୍ଟ ରିଗାର୍ଡ଼ିଂକୁ ନେଇକି, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲରେ ଏମିତି ଯୋଡ଼ି ହେଇଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଯଦି ଏହିପରି ଏଜୁକେସନାଲ୍ ବା ରେଜଲ୍ଟ ରିଗାର୍ଡ଼ିଂର କୌଣସି ଅପଡ଼େଟ୍ ଆସେ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।